ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ଆଉ ଏଠି ସକାଳୁ ଉଠିକିରି କାମ ପୁରା ଆମର ଷ୍ଟାର୍ଟ ହେଇଗଲାଣି। ପ୍ରଥମେ ତ ବେଡ଼୍ ମାନେ ସଜଡ଼ା ସଜଡ଼ି, ତାପରେ ଆଉ ଅନ୍ୟାନ୍ୟ ସବୁ କାମ କରିବା। ତ ଏଠି ମୁଁ ଚାହା ଫାହା ବି ରେଡ଼ି କରିନେଇଥିଲି। ଆଉ ମାନେ ସକାଳୁ ସକାଳୁ ଉଠିକି ଆଗ ଟିକେ ଚାହା ପିଇଲେ ଟିକେ ଭଲ ଲାଗେ କାମ କରିବା ପାଇଁ, ନହେଲେ ନାହିଁ, ଯେହେତୁ ଶୀତ ଦିନଟା ନୁହେଁ ନା, ତ ସେଥିପାଇଁ। ଆଉ ଏଠି ପୁରା ମୁଁ ବେଡ଼ସିଟ୍ ଫେଡ଼ସିଟ୍ ବିଛେଇ ନେଉଛି। ମୋ ଝିଅ ତାର ସେପଟେ ବାପାଙ୍କ ପାଖକୁ ପଳେଇଛି, ବୋଉ ସେପଟେ ଅଛନ୍ତି, ପଳେଇଛନ୍ତି ସେ ଘର ପଟେ, ତ ଆର ଘର ପଟେ ସେ ପଳେଇଛନ୍ତି। ଆଉ ଏଠି ମୁଁ ବିଛଣା ସବୁ ଭାଙ୍ଗି ନେଉଛି, ନହେଲେ ସେ ଥିଲେ ଜମା କରିଦିଅନ୍ତି ନାହିଁ, ଏପଟ ସେପଟ ଟଣା ଓଟରା କରୁଥିବେ। ତ ସେଥିପାଇଁ ମୁଁ ୟାକୁ ବେଡ଼କୁ ମୁଁ ଆଗ ବିଛେଇ ନେଉଛି, ତାପରେ ଆଉ ଅନ୍ୟ କାମ ସବୁ କରାହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବେଡ଼କୁ ପୁରା ଭଲ ଭାବରେ ବିଛେଇ ନେଉଛି ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଭିଡ଼ିଓକୁ ଆଜି ଲାଷ୍ଟରୁ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିନେବେ। ତ ଏଠି ମୁଁ ବେଡ଼ସିଟ୍ ଫେଡ଼ସିଟ୍ ପୁରା ସଜାଡ଼ା ସଜଡ଼ା ରଖିସାରିଲିଣି, ମାନେ ରଖିଦେଉଛି ସବୁ ଏଗୁଡ଼ାକ। ଆଉ ଯେତେ ସବୁ ଘୋଡ଼ା ହେଇଥିଲା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଗୁଡ଼ାକ ସବୁ ଭଙ୍ଗା ଭଙ୍ଗି କରିକି ସବୁ ରଖି ନେଉଛି। ମାନେ ଏବେ ତ ମାନେ ଶୀତଟା ଟିକେ ଟିକେ କମି କମି ବି ଆସିଲାଣି, କମି କମି ବି ଆସିବ। ଜାନୁଆରୀ ମୋର ମକର ପହଞ୍ଚା ପହଞ୍ଚି ମକର ପର୍ଯ୍ୟନ୍ତ ଟିକେ ବୋଧେ ଶୀତ ଥାଏ, ତାପରେ ସେ ଶୀତଟା ଟିକେ ଟିକେ ମୋତେ ଲାଗେ କମି କମିଯାଏ। ତ ମାନେ ମାର୍ଚ୍ଚ ମାସ ଆସୁଛି ନା, ଗରମ ହେବ ଜୋରସୋର। ତ ଏଠି ପୁରା ସବୁ ଭଙ୍ଗା ଭଙ୍ଗି କରିକି ମୁଁ ରଖିନେଉଛି, ତାପରେ ଘର ଓଳାଓଳି ସବୁ କରିବା। ତ ଏଠି ଫ୍ରେଣ୍ଡସ୍ ଚାଲ, ଏଠି ମୁଁ ଘର ବି ଓଳାଓଳି କରିନେଉଛି, ଝାଡ଼ୁ କରିନେଉଛି। ତ ଦେଖନ୍ତୁ, ଏଠି ପୁରା ଘରକୁ ଝାଡ଼ୁ କରିନେଉଛି। ମୁଁ ସପ୍ତାହରେ ମୁଁ ଶୀତ ଦିନଟା ଯେହେତୁ 2ଥର ମୁଁ ଘର ଗୁଡ଼ାକ ପୋଛେ, ନହେଲେ ଆଉ ପୋଛେ ନାହିଁ। ସତ କଥା କହିବାକୁ ଗଲେ ରୋଷେଇ ଘର ସାମ୍ନାଟା ହିଁ ମୁଁ ପୋଛି ନିଏ, ଆଉ ନା ନୁହେଁ ରୁମ୍ ଗୁଡ଼ାକ ମୁଁ ପୋଛେ ହିଁ ନାହିଁ। ଏମିତି ତ କେତେ ଥଣ୍ଡା ଥାଏ, ପୁଣି ଆଉ ତାକୁ ପୋଛିଲା ବେଳେ ତ ପୁରା ଆମକୁ ସନ୍ନିପାତ ହେଇଯିବ ନୁହେଁ କି? ତ ସେଥିପାଇଁ ବେଶୀ ପୋଛାପୋଛି ହୁଏ ନାହିଁ। ଗରମ ଦିନରେ ହେଲେ ଡେଲି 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 ପୋଛା ଚାଲିଥାଏ। ତ ଏଠି ପୁରା ଝାଡ଼ୁ ବି ମୁଁ କରିନେଉଛି ସବୁ, ଆଉ ରୁମ୍ ଫୁମ୍ ସବୁ ପରିଷ୍କାର ଝାଡ଼ୁ ମାରି ନେଉଛି। ତାପରେ ଯିବା, ଆଉ କିଛି କାମ ଥିଲେ କରିନେବା, ତାପରେ ଯିବା ଆମେ ସିଧା ଗାଧେଇ। ତ ଏଠି ମୁଁ ପୁରା ଝାଡ଼ୁ କରିନେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠୁ ଲାଷ୍ଟ କାମ, ଯେଉଁଟାକି ଗୋବର ଓଳେଇବା, ଗୁହାଳ ସଫା କରିବା। ତ ଏଇଠି ମୁଁ ଲାଷ୍ଟ କାମ ମୋର କରିନେବି, ତାପରେ ଯିବି ଗାଧେଇ। ସବୁ କାମ ସାରିକି ଘରର, ତାପରେ ଏଠି ଗୋବର ଓଳା ଓଳି କରିଦେଇ ସାରିକି ତାପରେ ଯିବା ଏକାଥରେ ଗାଧେଇବା ପାଇଁ। ତ ଏଠି ମୁଁ ଓଳେଇ ଦେଉଛି। ବେଶୀ କିଛି ଆମର ଗାଈ ଛେଳି ବେଶୀ ନାହାନ୍ତି, ବାସ୍ 2ଟା ବଳଦ ଅଛନ୍ତି। ତ ସେଇ 2ଟା ବଳଦ ପାଇଁ ଏଇଟା ଗୁହାଳଟେ, ତ ୟାକୁ ସଫା କରିନେଉଛି। ବୋଉ ବି କରିନିଅନ୍ତି, କିନ୍ତୁ ବୋଉ ତାଙ୍କର ଟିକେ କାମ କରୁଥିଲେ, ଛଣ ବାନ୍ଧୁଥିଲେ, ତ ସେଥିପାଇଁ। ଆଉ ଏଠି ମୁଁ ଏଗୁଡ଼ାକ ଅଛି, ଗାଧେଇ ନାହିଁ, ତ ସେଥିପାଇଁ ମୁଁ କରିନେଉଛି। ତାପରେ ଯିବା ଗାଧେଇବା ପାଇଁ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ନା ଗାଧୁଆ ମୋର ସରିଗଲାଣି, ଗାଧୁଆ ମୁଁ ଗାଧେଇ ସାରିଲିଣି। ଆଉ ଏବେ ଏଇଠି କାଟୁଛି ମୂଳା ମୁଁ, ତ ରୋଷେଇ କରିବା ଶୀଘ୍ର ଶୀଘ୍ର। ତ ଏଠି ମୂଳାକୁ କାଟି ନେଉଛି, ଦେଖିବା ତ ମୂଳାଟା ପୁରା ଲାଲି ଲାଲି ମୂଳା ବଢ଼ିଆ ହେଇଛି। ତ ୟାକୁ ମୁଁ ଚାଞ୍ଚି ନେଉଛି ଏଇଠି। ତ ଫଟାଫଟ ରୋଷେଇ ବି କରିବାର ଅଛି। ମୂଳା ନା ପୁରା ପତଳା ପତଳା କାଟି, ମାନେ କଲେ ବହୁତ ଭଲ ଲାଗିଥାଏ। ମୁଁ ସେଥିପାଇଁ ପତଳା ପତଳା ପୁରା କରିଦିଏ। ମୋଟା ମୋଟା ହେଲେ ମୋତେ ପସନ୍ଦ ଲାଗେ ନାହିଁ, ସେଥିପାଇଁ ପତଳା ପତଳା କାଟିଲେ ହିଁ ଭଲ ଲାଗିଥାଏ। ତ ମୁଁ କାଟି ନେଉଛି ପତଳା ପତଳା କରିକି ସବୁ। ତାପରେ ସିଧା ରୋଷେଇ କରିବା। ପୁଣି ଆହୁରି କ'ଣ କ'ଣ ସବୁ କରୁଛି ମୁଁ ଆପଣଙ୍କ ସହିତ ମୁଁ ସେୟାର କରୁଛି, ଠିକ୍ ଅଛି। ୟାକୁ ମୁଁ ସାଧା ଭାଜିବି, ମାନେ ଯେମିତି ଭଜା ହୁଏ ସେଇ ଟାଇପ୍ର ହିଁ ଭାଜିବି। କିଛି ତରକାରୀ ଫରକାରୀ ମୋତେ କରିବାର ନାହିଁ। ତ ଆପଣମାନଙ୍କୁ ମୋ ସହିତ ସେୟାର କରିବି, ତ ଦେଖିବେ ଆପଣମାନେ। ଏଠି ମୁଁ କାଟି ନେଉଛି, ଫଟାଫଟ କାଟିନିଏ। ମୁଁ ପନିକିରି ନା ମୂଳା ଗୁଡ଼ାକୁ, ମାନେ ଚୋପା ମୂଳା କିମ୍ବା ଯେଉଁ ଯେଉଁ ଜିନିଷ ହେଲେ ବି ତାକୁ ମୁଁ ଚାଞ୍ଚି ପାରେନି ଭଲସେ। ତ ସେଥିପାଇଁ ମୁଁ ଗୋଟେ ରଖିଛି ଆଉ ଚୋପା ଚଞ୍ଚା, ସେଇଥିରେ ହିଁ ଭଲ ହେଇଥାଏ। ତ ଏଠି ମୁଁ ସବୁତକ କାଟିନିଏ ଫଟାଫଟ ସେ, ତାପରେ ଆମେ ସିଧା ରୋଷେଇ କରିବା। ତ ଫ୍ରେଣ୍ଡସ୍, ଏଇଠି ନା ମୁଁ ଏବେ ଭଜା ଭାଜିବି। ଆଉ ଏଠି ମୁଁ ତେଲ ପକାଇ ନେଲି ଛୋଟିଆ କଡ଼େଇରେ, ଆଉ ସେପଟେ ଗୋଟେ ଛୋଟ ଡେକ୍ଚିରେ ମୁଁ ଭାତ ବସେଇ ନେଇଛି। ଅଳ୍ପ ଭାତ ବସାଉଛି, ଆଉ ପଖାଳ ଥିଲା ନା, ତ ସେଥିପାଇଁ ମୁଁ ଗରମ ଭାତ ବସେଇ ନେଇଛି ଅଳ୍ପ ପୁଅ ପାଇଁ। ପୁଅ ତାର ଆସିଲେ ଗରମ ଖାଇବ, ତାକୁ ଥଣ୍ଡା କାଶ ଟିକେ ହେଇଯାଇଛି, ସେଥିପାଇଁ ଗରମଟା ଖାଇବା ପାଇଁ ତାକୁ ମାନେ ଗରମ ଭାତ ତା ପାଇଁ ତିଆରୁଛି। ଆଉ ଏଠି ମୁଁ ସୋରିଷ ଆଉ ସରି ସୋରିଷ ନୁହଁ, ଜିରା ଆଉ ଲଙ୍କା ଦେଇକି ମୁଁ ଫୁଟେଇ ନେଇଛି। ତାପରେ ମୁଁ ଢାଳି ଦେଉଛି ମୂଳାକୁ, ଆଉ ମୂଳାଟା ଆଉ ଛୋଟ ଆଳୁଟା ମୁଁ କାଟିଥିଲି, ତ ମୂଳା ଆଳୁ ମୁଁ ଟିକେ ଭାଜି ନେଉଛି। ଆଉ ମୂଳା ଭଜା ଆମର ରେଡ଼ି ହେଇଗଲା। ତାପରେ ଆଉ କ'ଣ, ତାପରେ ଭାଜିବା କଲରା ଭଜା। ତ ଆଜି ଫ୍ରେଣ୍ଡସ୍ ଗୁରୁବାର, ତ ଗୁରୁବାର ଦିନ କୁହନ୍ତି କଲରା ଖାଆନ୍ତି ନାହିଁ, କିନ୍ତୁ ମୁଁ ତ ଖାଇବି ନାହିଁ ଗୁରୁବାର କଲରା। ତା ବୋଉଙ୍କୁ ଭଲ ଲାଗିଥାଏ କଲରା, ତ ସେ ଅଳ୍ପ ଭାଜିକି ସେ ଖାଇନେବେ ତାଙ୍କ ପାଇଁ। ତ ମୁଁ ତ ମୂଳା ଭଜା ଆଉ କ'ଣଟେ କରିନେଲେ ମୋ ପାଇଁ ହେଇଯିବ। ମୋ ପାଇଁ ଏତେ ଚିନ୍ତା ନାହିଁ ମୁଁ କ'ଣ କ'ଣ ଖାଇବି କହିକି। ମୁଁ ଯେମିତି ଯାହା ହେଲେ ଖାଇନେଲେ ମୋର ଚଳିଯାଏ। ଏତେ ବି ମୁଁ ମାନେ ପସନ୍ଦ ନୁହଁ ମୋର ଏତେ ମାନେ ଆଇଟମ୍ ଖାଇବା। ମିଳିଲେ ତ ଖାଇଦେବି, କିନ୍ତୁ ମାନେ ଇଚ୍ଛା ଉପରେ। ମୁଁ ଯାହା ଯେତେବେଳେ ଯେଉଁ ପରିସ୍ଥିତି ଯାହା ମିଳିଲା ମୁଁ ଖାଇନିଏ। ସେମିତି କିଛି ନୁହଁ ଯେ ମୁଁ ଏଟା ଖାଇବିନି ସେଟା ଖାଇବିନି, ମୁଁ ସବୁ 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 ଖାଇନିଏ। ତ ଏଠି ମୁଁ ତାକୁ ଭାଜି ନେଉଛି। ତାପରେ ଭାଜି ସାରିଲେ ପୁଣି ସେପଟେ ଆମର ଝିଅ ବି ପଳେଇ ଆସିଲାଣି। ସେ ବି ପୁରା କେଁ କେଁ ହେଉଥିଲା, କାନ୍ଦୁଥିଲା। ତାକୁ ବି ଟିକେ ମାନେ ଶୋଇବାର ଅଛି, ତ ଶୋଇବ। ସେ ତ ଗାଧୁଆ ପାଧୁଆ ବି କରିନି, କିନ୍ତୁ କାଲି ତାକୁ ମୁଁ ଗାଧେଇ ଦେଇଥିଲି। ତାର ଚୁଟି ନଣ୍ଡା ହେଇଥିଲା, ତ ସେଥିପାଇଁ ତାକୁ ଗାଧେଇ ଦେଇଥିଲି। ତ ଆଜି ମୁଁ ତାକୁ ଗାଧେଇବି ନାହିଁ। ବାସ୍, ଏଇଠି ମୋର ଭଜା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କଥା ହଉ ହଉକା ଭିତରେ ଭଜା ବି ମଧ୍ୟ ରେଡ଼ି ହେଇଗଲାଣି। ତାପରେ ଏବେ ଭାଜିବା କଲରା ଭଜା। ତାପରେ ଭାତ ବି ମୋର ଚାଉଳ ପକାଇ ନେଇଛି, ଆଉ ଏଠି ଫୁଟି ଗଲାଣି, ଭାତ ବି ଧୀରେ ଧୀରେ ଫୁଟିଲାଣି। ତାପରେ ଏଠି ମୁଁ ଆଉ ଥରେ କଲରା ବି ଭାଜି ନେଉଛି। ତ ସୋରିଷ ଲଙ୍କା ଦେଇ ଦେଇଛି କଲରାରେ ମୁଁ ଭାଜିବା ପାଇଁ। ତାପରେ ଦେଇଦେଉଛି କଲରା। ତାପରେ ଆମେ ଭାଜିବା। ଟିକେ ଲୁଣ ଦେଇକି ମୁଁ କଲରାକୁ ଆଗ ମାନେ ଟିକେ ସିଝେଇ ନିଏ, ମାନେ ସିଝେଇ ନିଏ କ'ଣ, ଟିକେ ଲୁଣ ଦେଇକି ଆଗରୁ ମୁଁ ଲୁଣ ଦେଇଦିଏ। ତାପରେ ତାକୁ ଟିକେ ଘୋଡ଼େଇକି ତାପରେ ମୁଁ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇଦିଏ। ତ ଏଇଠି ମୁଁ ଦେଇଦେଉଛି ଏବେ ଲୁଣ, ଅଳ୍ପ ଟିକେ ଦେଇଦେଉଛି ଲୁଣ, ମାନେ କଲରା ହିସାବରେ ଲୁଣ ଟିକେ ଦେଇଦେଉଛି। କିନ୍ତୁ ଏଇ ଟାଇମ୍ରେ ପିତା, ମାନେ ଏଇ ଯେଉଁ କଲରାଟା ଖାଇଲା ଟାଇମ୍ରେ ବହୁତ ହିଁ ପିତା ଲାଗୁଛି। ତାପରେ ଧୀରେ ଧୀରେ ପିତା ବୋଧେ କମିଯିବ, କିନ୍ତୁ ବହୁତ ହିଁ ପିତା ଥିଲା ଏ କଲରାଟା। ଆଉ ମୁଁ ଘୋଡ଼େଇ ନେଇଛି। ତାପରେ ଏଇଟା ଉଠେଇକି ଆଉ ଟିକେ ତାପରେ ତାକୁ ଘାଣ୍ଟିକି ତାପରେ ଦେଇଦେବି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ତ ଦେଇଦେଉଛି, ବାସ୍ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ, ଆଉ କିଛି ନୁହଁ। ତ ୟାକୁ ତାପରେ ଭଜା ହେଇସାରିଲେ ତାପରେ ଖିଆ ହେବ ଭାତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିହାତି ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ। ଆଉ ଯିଏ ମୋ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ବହୁତ ସାରା ମୋତେ ସପୋର୍ଟ ମଧ୍ୟ କରନ୍ତୁ। ତ ୟା ଭିତରେ କଲରା ରେଡ଼ି ହେଇଗଲାଣି। ତ କେମିତି ହେଇଛି କଲରା ଭଜାଟେ ଆଉ କେମିତି ହେଇଛି ମୋ ଭିଡ଼ିଓଟି, ଆପଣମାନଙ୍କୁ କମେଣ୍ଟ କରିକି ମୋତେ ଜଣାନ୍ତୁ। ଟାଟା, ବାଇ ବାଇ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।